ସକାଳୁ ସକାଳୁ ବ୍ରିଜକୁ ଘେରିଗଲେ ଲୋକେ। ଗୋଟିଏ ଜାଗାରେ ରୁଣ୍ଡ ହୋଇ ଏଣେ ତେଣେ ଖାଲି ଅନାଇଲେ। ତେବେ ଭିଡିଓରେ ଆପଣମାନେ ଦେଖିପାରୁଥିବେ କେମିତି ବ୍ରିଜ ଉପରେ ଠିଆ ହୋଇଥିବା ଲୋକେମାନେ ଆଚମ୍ବିତ ଚେହେରାରେ ଚାତକ ଭଳି ଚାହିଁ ରହିଛନ୍ତି, ଆଉ ଇଆଡ଼େ ସିଆଡ଼େ ଅନାଇ ମହିଳାଙ୍କୁ ଅନେକ ପ୍ରଶ୍ନ ପଚାରୁଛନ୍ତି। ଆଉ ମହିଳା ଜଣକ କେମିତି ଭୟଭୀତ ଅବସ୍ଥାରେ ସବୁ କିଛିର ଉତ୍ତର ରଖୁଛନ୍ତି, ଆଉ ହାତ ଦେଖେଇ ଇଆଡ଼େ ଗଲେ ସିଆଡ଼େ ଗଲେ ବୋଲି କହି ଚିଲ୍ଲାଉଛନ୍ତି। ଭୋରୁ ଭୋରୁ ଏମିତି କଣ ହେଲା, ଯାହାକୁ ଦେଖିବାକୁ ଘେରିଛନ୍ତି ଏଠି ଲୋକେ। ବ୍ରିଜ ଉପରେ ବାଇକ୍ ନେଇ ଯାଉଥିବା ଲୋକ ବି ଅଧା ରାସ୍ତାରେ ଅଟକି ଯାଉଛନ୍ତି। ହଁ ଆଜ୍ଞା, ଆଜି ସକାଳୁ ସକାଳୁ ମଣ୍ଣିଙ୍ଗ ୱାକ କରିବାକୁ ଯାଉଥିବା ବେଳେ ମହିଳାଙ୍କ ବେକରୁ ସୁନାର ଚେନ୍ ସହ ମଙ୍ଗଳସୂତ୍ରକୁ ଝିଙ୍କି ଛଡ଼ାଇ ନେଇଛନ୍ତି ତିନି ଜଣ ଦୁର୍ବୃତ୍ତ। ବ୍ରିଜ ଉପରେ ମହିଳା ଜଣଙ୍କ ଚାଲି ଚାଲି ଯାଉଥିବା ବେଳେ ମୁହଁରେ ମୁଖା ପିନ୍ଧି ବାଇକ୍ରେ ଆସିଥିଲେ ତିନି ଜଣ ଦୁର୍ବୃତ୍ତ। ଆଉ ପଛପଟୁ ମହିଳାଙ୍କୁ ପାସ୍ କରି ବେକରୁ ଛିଡାଇ ନେଇଥିଲେ ସୁନାର ଚେନ୍। ଚେନ୍ ଛିଡ଼ାଇବା ପରେ ଯେତେବେଳେ ମହିଳା ଜଣକ ଜୋରରେ ପାଟି କରିଥିଲେ, ସେତେବେଳେ ଲୁଟେରାମାନେ ଫେରାର ମାରିଥିଲେ। ଆଉ ଏଭଳି କିଛି ଅଭାବନୀୟ ଘଟଣା ଘଟିଛି କୋରାପୁଟରେ। ଜୟପୁରର ୟେଲୋ ବ୍ରିଜ ନିକଟରେ ହୋଇଛି ଏଭଳି ଲୁଟ୍। ଆଉ ଲୁଟ୍ର ଶିକାର ହୋଇଥିବା ମହିଳା ଜଣକ ହେଉଛନ୍ତି ପି କଣ୍ଡମା।
ନାଇଁ, ମୁଁ ଏମିତି ୱାକିଂରେ ପରେ ଗେଟ୍ ପାଖରେ ରିଟର୍ନ ଅଛି। ରିଟର୍ନ ହେଲା ବେଳକୁ ତିନି ଜଣ ରିଟର୍ନ ସେ ଆସିଛି ୱାକିଂ ବାଲା ବୋଲିକରି ମୁଇଁ ସେମିତି ରିଟର୍ନ ଅଛି। ଆଇଲା ବେଳକୁ ସେ ପଛବାଟେ ସେମିତି ଗୋଟେ ନେଇଗଲା। ଏମିତି ସବୁ ତାଲି ସବୁ ମଙ୍ଗଳସୂତ୍ର ସବୁ ଅଛନ୍ତି ନା ସିଆଡ଼େ। 2 ତୁଲା ଅଛିଟା। ସେପଟରେ ଆସିଲେ, ଆମେ ଏପଟରେ ଏମିତି ଗେଟ୍ ପାଖରେ ଏମିତି ରିଟର୍ନ ଅଛନ୍ତି, ଆଉ କିଛି ନାହିଁ।
ତେବେ ସବୁଦିନ ଭଳି ମହିଳା ଜଣକ ସକାଳୁ ସକାଳୁ ମଣ୍ଣିଙ୍ଗ ୱାକ କରିବାକୁ ଚାଲି ଚାଲି ଯାଉଥିଲେ। ଆଉ ଚାଲି ଚାଲି ଯାଉଥିବା ବେଳେ ଏମିତି କିଛି ଘଟଣା ଏବେ ଚାରିଆଡ଼େ ଆତଙ୍କିତ ଖେଳାଇ ଦେଇଛି। ଲୁଟେରାମାନେ ଖୁଲ୍ଲମ ଖୁଲା ଲୁଟ୍ କରି ଫେରାର ମାରୁଛନ୍ତି, ହେଲେ ପୋଲିସର ହାତ ସବୁଦିନ ପାଇଁ ଫାଙ୍କା ପଡ଼ିଛି। ପୋଲିସ ପାଇଁ ଏବେ ଏହି ଚୋରିର ଘଟଣା ମୁଣ୍ଡ ବ୍ୟଥାର କାରଣ ପାଲଟି ଯାଇଛି। ଜୟପୁର ସହରରେ ପ୍ରତ୍ୟେକ ଦିନ କିଛି ନା କିଛି ଏପରି ଘଟଣା ଦେଖିବାକୁ ମିଳୁଛି। ଦିନ ହେଉ କି ରାତି, ରାସ୍ତାରେ ଚାଲିଗଲା ବେଳେ ଏବେ ଲୋକଙ୍କ ମନ ଭିତରେ ସୃଷ୍ଟି ହେଲାଣି ଭୟ। କୋରାପୁଟରୁ ସତ୍ୟଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।